ହ୍ୟାଲୋ, ସମସ୍ତଙ୍କୁ ୟୁନିକ୍ ସକ୍ସେସ୍ ଏକାଡେମୀରେ ସ୍ୱାଗତ। ତ ଆଜି ଆମେ ଦ୍ରବଣର ଗାଢ଼ତା ବିଷୟରେ ପଢ଼ିବା। ତ ଦ୍ରବଣର ଗାଢ଼ତା, ମୁଁ ଯଦି କହିବି ଗୋଟେ ଗ୍ଲାସ୍ ପାଣିରେ 1 ଚାମଚ ଚିନି ମିଶାଇଲି, ତ ଆଉ ଗୋଟେ ସେଇ ସେମ୍ ଗ୍ଲାସ୍ରେ ସେମ୍ ପାଣିରେ ମୁଁ କ'ଣ କରିବି ନା 2 ଚାମଚ ପାଣି ଚିନି ମିଶାଇବି। ତ ସେଥିରେ କ'ଣ ହେବ ନା ଯେତେବେଳେ 1 ଚାମଚ ଚିନି ମିଶାଯାଇଥିବ ତା'ର ମିଠାଟା ଟିକେ କମ୍ ଆସିବ। 2 ଚାମଚ ଯେତେବେଳେ ଚିନି ଆମେ ଯେଉଁ ଗ୍ଲାସ୍ରେ ପକାଇଲେ ତା'ର ଗାଢ଼ତା କ'ଣ ଆସିବ? ଅଧିକ ଆସିବ, ଯାହାଫଳରେ କି ମିଠାଟା ଅଧିକ ଲାଗିବ। ତ ଆମେ ଯେଉଁ ତୁମ ପାଇଁ କାମ 2.2ରେ ଆମେ ପର୍ଯ୍ୟବେକ୍ଷଣ କଲୁ ଯେ ଏ ଓ ବିରୁ ଭିନ୍ନ ଭିନ୍ନ ଗାଢ଼ତାର ଦ୍ରବଣ ମିଳୁଛି। ସେଠି କପର ସଲଫେଟ୍ର ଦ୍ରବଣ ନେଉଥିଲେ ପିଲାମାନେ, ଟିକେ ପ୍ରିଭିୟସ୍ ଯଦି ବୁଝି ହେଉନି, ପ୍ରିଭିୟସ୍ ଭିଡ଼ିଓଟାକୁ ଟିକେ ଦେଖିଦେବ। ତ ସେଥିରେ କ'ଣ ନେଇଥିଲା ନା କପର ସଲଫେଟ୍ ଏରେ କ'ଣ ନେଇଥିଲା ନା ଅଳ୍ପ ନିଆଯାଇଥିଲା, ବିରେ କ'ଣ ନେଇଥିଲା ନା 1 ଚାମଚ ନିଆଯାଇଥିଲା। ତ ନିଶ୍ଚିତ ଭାବରେ କ'ଣ ଆସିବ? ତା ଗାଢ଼ତା ଭିତରେ ପାର୍ଥକ୍ୟ ଆସିଥିବ। ତ ଦ୍ରବଣରେ ଥିବା ଗାଢ଼ତାର ପରିମାଣ ଅନୁସାରେ ଦ୍ରବଣଟିକୁ ଗାଢ଼ କିମ୍ବା ଲଘୁ କିମ୍ବା ପୃକ୍ତ ବୋଲି କୁହାଯାଏ। ଦ୍ରବଣଟି ଲଘୁ ବା ଗାଢ଼ ତାହା କେବଳ ତୁଳନା କରି କୁହାଯାଇପାରେ। ତ ଯେତେବେଳେ ଗ୍ରୁପ୍ ଏ ପାଇଥିବା ଦ୍ରବଣଟି ଗ୍ରୁପ୍ ବି ପାଇଥିବା ଦ୍ରବଣଠାରୁ ଅପେକ୍ଷାକୃତ ଅଧିକ ଲଘୁ ଅଟେ ନିଶ୍ଚିତ ଭାବରେ। ତ ଦେଖ, ତୁମ ପାଇଁ କାମ 2.3 କହିଲା, କ'ଣ କହିଲା ନା ଦୁଇଟି ବିକରରେ ପାଖାପାଖି 50 ମିଲି ଲେଖାଏଁ ଜଳ ନିଅ। ଗୋଟିଏ ବିକରରେ ଲୁଣ ଓ ଅନ୍ୟଟି ବିକରରେ ଚିନି ମିଶାଇ ମିଶାଇ ଗଳାଇ ଚାଲ। ଯେତେବେଳେ ଆଉ ଅଧିକ ଦ୍ରବ ମିଶି ପାରିବ ନାହିଁ, ସେତେବେଳେ ବିକରଟିକୁ ଗରମ କରି ସେଥିରେ ଥିବା ଦ୍ରବଣର ତାପମାତ୍ରା ପ୍ରାୟ 5 ଡିଗ୍ରୀ ବୃଦ୍ଧି କର। ପୁନଶ୍ଚ ସେଥିରେ ଦ୍ରବ ମିଶାଇବା ଆରମ୍ଭ କର। ତ ଆମେ ଦୁଇଟି ଗ୍ଲାସ୍ରେ 50 ମିଲିଲିଟର ଲେଖାଏଁ ପାଣି ନେଲେ ଓ ସେଥିରେ କ'ଣ କରିବା ନା କିଛି ଲୁଣ ମିଶାଇ ଚାଲିବା ବା ଚିନି ମିଶାଇ ଚାଲିବା। ଗୋଟେରେ କ'ଣ ବସିବା? ଚିନି ମିଶାଇ ଚାଲିବା, ଗୋଟେରେ ଲୁଣ ମିଶାଇ ଚାଲିବା। ଯେତେ ପର୍ଯ୍ୟନ୍ତ ଘାଣ୍ଟି ହେଉଛି, ଯେତେ ପାଣି ଲୁଣ ମିଶି ଚାଲିଥିବ, ଲୁଣ ବା ଚିନି ମିଶି ଚାଲିଥିବ, ଆମେ କ'ଣ କରିବା ନା ଘାଣ୍ଟି ଚାଲିବା। ତ ତାପରେ ଏମିତି ଗୋଟେ ସିଚୁଏସନ୍ ଆସିବ ଯାହାଫଳରେ କି ସେଠି ଆଉ ଚିନି ବା ଲୁଣ ଆଉ ମିଶିବ ନାହିଁ। ଏମିତି ଘାଣ୍ଟି ଚାଲିଥିବା, ଚାମଚ ପରେ ଚାମଚ ଦେଇ ଚାଲିଥିବା, ଶେଷରେ ଏମିତି ଗୋଟେ ସିଚୁଏସନ୍ ଆସିବ ଯେଉଁଠିକି କ'ଣ ହେବନି, ପାଣି ଭିତରେ ଆଉ ଯେଉଁ ଚିନି ପକାଇବା ସେଇଟା କ'ଣ ହେବନି, ଡିଜଲ୍ଭ ହେବ ନାହିଁ, ଅର୍ଥାତ୍ ଘାଣ୍ଟି ଯିବ ନାହିଁ, ତା ଭିତରେ ସେମିତି ରହିବ। ଠିକ୍ ସେମିତି ଲୁଣରେ ବି ସେମିତି, ଲୁଣରେ ଗୋଟେ ସିଚୁଏସନ୍ ଆସିବ ଯାହାଫଳରେ କି ଆଉ ଲୁଣ ଗୁଡ଼ିକ ମିଶିବ ନାହିଁ, ସେମିତି ରହିବ। ତ ଆମେ ତାକୁ କ'ଣ କରିବା ନା ସେତେବେଳେ ବିକରକୁ ଗରମ କରି ସେଥିରେ ଥିବା ଦ୍ରବଣର ତାପମାତ୍ରା ପ୍ରାୟ 5 ଡିଗ୍ରୀ ସେଲସିୟସ୍ ବୃଦ୍ଧି କର। ତ ତାକୁ ଆମେ କ'ଣ କରିବା ନା ବିକର ଦୁଇଟିକୁ ନେଇକି ଗରମ କରିବା। ପୁନଃ ସେଥିରେ ଦ୍ରବ ମିଶାଇବା ଆରମ୍ଭ କର। ସେଥିରେ କ'ଣ ମିଶାଇବା ନା ଯେଉଁ ଚିନି ଆମେ ନେଉଥିଲେ ବା ଲୁଣ ନେଉଥିଲେ, ଚିନି ଲୁଣ ଉଭୟକୁ ମିଶାଇବା ପାଇଁ ଚେଷ୍ଟା କରିବା। ଉଭୟ ମାନେ ଯେଉଁ ବିକରକୁ ନେଇକି ଆମେ ପରୀକ୍ଷା କରିବା। ତ ଏଠି କ'ଣ କହିଲା ନା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳରେ ଦ୍ରବୀଭୂତ ହୋଇପାରୁଥିବା ଲୁଣ ଓ ଚିନିର ପରିମାଣ କ'ଣ ସମାନ କି? ନୁହଁ। ଆଉ ମୁଁ ଯଦି କହିବି 50 ମିଲିଲିଟର ଜଳରେ ଯେତେବେଳେ ମୁଁ କ'ଣ କରିନି ଏକ ନିର୍ଦ୍ଦିଷ୍ଟ ତାପମାତ୍ରା କଲି, ଅର୍ଥାତ୍ 5 ଡିଗ୍ରୀ ସେଲସିୟସ୍ କରେଇଲି, ଯେତିକି ପରିମାଣରେ ଚିନି ମିଶି ପାରୁଥିଲା ସେତିକି ପରିମାଣରେ ଲୁଣ ମିଶି ପାରୁଥିଲା କି ନା? କେବେ ବି ନୁହେଁ। ତ ଚିନି ବଦଳରେ ବେରିୟମ୍ କ୍ଲୋରାଇଡ଼୍ ନେଇ ଏହି ପରୀକ୍ଷା କରିକି ତୁମେ ଦେଖିବା। ତ ଆମେ ଏଠି କନକ୍ଲୁଜନ୍ କ'ଣ ପାଇଲେ? ଏଠି ପଢ଼ିବା ଯେଉଁ ଗାଢ଼ତା କ'ଣ। ତ ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପୃକ୍ତ ଅପୃକ୍ତ ଦ୍ରବଣ କାହାକୁ କୁହାଯାଏ? ଦେଖ ପିଲାମାନେ, ମନେ ରଖ, ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ପୃକ୍ତ ଦ୍ରବଣ ପିଲାମାନେ କାହାକୁ କୁହାଯିବ ନା ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, କୌଣସି ଆମେ ତାପମାତ୍ରା ଦେଲେ, ଜଳଟାକୁ ଗରମ କଲେ, ନିର୍ଦ୍ଦିଷ୍ଟ ତାପମାତ୍ରା ଦେଲେ, ଅର୍ଥାତ୍ 5 ଡିଗ୍ରୀ ହେଉ ବା 10 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କଲେ, ତାପରେ ସେ କ'ଣ କରିବ ନା ଦ୍ରବଣଟାକୁ ଆଉ ଦ୍ରବୀଭୂତ ହୋଇପାରିବ ନାହିଁ। ପକାଇଲା ପରେ ବି ଆଉ ଚିନି ପକାଇଲେ ବି ବା ଲୁଣ ପକାଇଲେ ସେ ଆଉ ଦ୍ରବୀଭୂତ କରିପାରିବ ନାହିଁ। ତାକୁ କୁହାଯାଉଛି ପୃକ୍ତ ଦ୍ରବଣ। ତ ଏହି ପୃକ୍ତ ଦ୍ରବଣରେ ଏହି ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ ରହିଥାଏ, ଯେଉଁ ଏଇ ପୃକ୍ତ ଦ୍ରବଣ, ଅର୍ଥାତ୍ ଯେଉଁ ଯେତେ ଡିଗ୍ରୀ ଆମେ ସେଲସିୟସ୍ ଗରମ କରିକି ରଖିବା ଜଳକୁ, ସେଥିରେ କ'ଣ ପକାଇଲେ ନା ଚିନି ପକାଇଲେ ଯେତେ ପରିମାଣର ଦ୍ରବ ଦ୍ରବୀଭୂତ ଥାଏ, ତାହାକୁ ଏହାର ଦ୍ରବଣୀୟତା କୁହାଯାଏ। ଭଲିକି ମନେ ରଖିଥାଅ, ସଲ୍ୟୁବିଲିଟି ବା ଦ୍ରବଣୀୟତା କାହାକୁ କୁହାଯାଏ? ଯେତେବେଳେ ଆମେ ଯେଉଁ ପୃକ୍ତ ଦ୍ରବଣରେ, ଯେତେବେଳେ ଆମେ ପୃକ୍ତ ଦ୍ରବଣ ହେଇଗଲେ, ଅର୍ଥାତ୍ 10 ଡିଗ୍ରୀ ସେଲସିୟସରେ ପାଣିଟାକୁ ଗରମ କଲେ, ଯେତିକି ପରିମାଣରେ ଚିନି ତା ଭିତରେ ଥିଲା ତାକୁ ହିଁ କୁହାଯାଉଛୁ, ତାର ପରିମାଣକୁ କ'ଣ କୁହାଯାଉଛୁ? ଦ୍ରବ। ଦ୍ରବର ପରିମାଣ, ଦ୍ରବ ଏଠି କିଏ ପିଲାମାନେ? ଚିନିଟା। ଦ୍ରବ ଦ୍ରାବକ ପଡ଼ିକି ଆସେ। ତ ସେଇ ଚିନିର ପରିମାଣ ଯେତିକି ରହିଲା ତାକୁ କ'ଣ କୁହାଯାଉଛି ନା ଦ୍ରବଣୀୟତା ବା ସଲ୍ୟୁବିଲିଟି। ଯଦି ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତରଠାରୁ କମ୍ ଥାଏ, ତେବେ ତାହାକୁ ଅପୃକ୍ତ ଦ୍ରବଣ କୁହାଯାଏ। ଅର୍ଥାତ୍ ନର୍ମାଲ ପାଣିରେ ଯେତେବେଳେ ଆମେ ଚିନିଟା ପକାଇଲେ ସେଇଟା କ'ଣ ହେବ ନା କମ୍ ପରିମାଣରେ ଥିବ। ଯେତେବେଳେ ଆମେ ତାକୁ ଫୁଟେଇବା, ସେ ଆଉ ଟିକେ ଅଧିକ କ'ଣ କରିବ ନା ଚିନିର ଆବଶ୍ୟକତା କରିବ। ଅର୍ଥାତ୍ ଚିନି ଆଉ ଟିକେ ଅଧିକ ପକାଇଲେ ସେ କ'ଣ ଡିଜଲ୍ଭ ହେଇଯିବ। ତ ଏଠି ଆମେ କହିପାରିବା ଏହାକୁ କ'ଣ? ଅପୃକ୍ତ ଦ୍ରବଣ। ଯେତେବେଳେ ଆମେ ନର୍ମାଲ ୱାଟର ନେଇଥିଲେ ଆଉ ସେଥିରେ କ'ଣ ଥିଲା ନା ନର୍ମାଲ ଟେମ୍ପରେଚର ଥିଲା, ସେଥିରେ ଆମେ କ'ଣ ମିଶାଉଥିଲେ ନା ଚିନି ବା ଲୁଣ ପକାଇଲେ ଯେତେ ପର୍ଯ୍ୟନ୍ତ ମିଶି ପାରିଲା ତାକୁ କୁହାଯାଉଛି ଅପୃକ୍ତ ଦ୍ରବଣ। ଆଉ ସେତେବେଳେ ଆଉ ସେଇ ପାଣିଟାକୁ ଯେତେବେଳେ ଆମେ ନେଇକି ଗରମ କଲେ, ସେତେବେଳେ ଆଉ କିଛି ଚିନି ବା ଆଉ କିଛି ଲୁଣ ମିଶି ପାରିଲା, ତାକୁ ହିଁ କୁହାଯାଉଛି ପୃକ୍ତ ଦ୍ରବଣ।
ତ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟିଏ ପୃକ୍ତ ଦ୍ରବଣ ନେଇ ତାକୁ ଧୀରେ ଧୀରେ ଥଣ୍ଡା କଲେ କ'ଣ ହେବ? ଆସ୍ତେ ଆସ୍ତେ ଯଦି ଆମେ ତାକୁ ପୃକ୍ତ ଦ୍ରବଣ କରିଦେଲେ ତାକୁ, ତାପରେ ଆମେ କ'ଣ କରିବା ନା ଆସ୍ତେ ଆସ୍ତେ ତାକୁ ଯଦି ଥଣ୍ଡା କରିବା, ସେଥିରୁ କ'ଣ ହେବ ପିଲାମାନେ ନା ଥଣ୍ଡା କଲେ ଯେଉଁ ଚିନିର ସ୍ଫଟିକ ଗୁଡ଼ାକ ଥିବ ନା, ପୁଣି ଆଉ ଥରେ କ'ଣ ହେଇଯିବ ନା ପୂର୍ବ ଅବସ୍ଥା ପରିଯିବ, ଅର୍ଥାତ୍ ପାଣି ଭିତରେ ଚିନିର ସ୍ଫଟିକ ଗୁଡ଼ିକ ଦେଖାଯିବ। ଆମେ ତୁମ ପାଇଁ କାମ 2.3 ଏହି ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ପ୍ରଦତ୍ତ ଦ୍ରାବକରେ ଭିନ୍ନ ଭିନ୍ନ ବସ୍ତୁର ଦ୍ରବଣୀୟତା ଭିନ୍ନ ଭିନ୍ନ ହୋଇଥାଏ। ଅର୍ଥାତ୍ ନିଶ୍ଚିତ ଭାବରେ ମୁଁ ଯଦି କହିବି ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ଅର୍ଥାତ୍ 10 ଡିଗ୍ରୀ ସେଲସିୟସରେ ଯେତିକି ପରିମାଣରେ ଚିନି ଦରକାର ହେଉଥିଲା, ସେତିକି ପରିମାଣର ଲୁଣ ଆବଶ୍ୟକତା ନ କରିପାରେ, ଅଲଗା ଭିନ୍ନ ଭିନ୍ନ ଅନୁପାତରେ ଚିନି ବା ଲୁଣର ଆବଶ୍ୟକତା କରୁଛୁ, ତାକୁ କୁହାଯାଉଛି ବସ୍ତୁର ଦ୍ରବଣୀୟତା। ତ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ଦ୍ରବଣ ବା ଦ୍ରବକରେ ଦ୍ରବୀଭୂତ ହୋଇଥିବା ଦ୍ରବର ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତା ପ୍ରକାଶ ପାଏ। ଭଲସେ ପିଲାମାନେ ମନେ ରଖ, ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ଦ୍ରବଣ ବା ଦ୍ରାବକରେ, ଯେଉଁ ଦ୍ରାବକ ଜଳ ନେଲେ ବା ଦ୍ରବଣ ଯେଉଁ ନେଲେ, ଦ୍ରବୀଭୂତ ହୋଇଥିବା ଦ୍ରବର ପରିମାଣ, ଦ୍ରବଟା କେତେ ପରିମାଣରେ ଦ୍ରବୀଭୂତ ହେଇଛି, ତା ଦ୍ୱାରା କ'ଣ ହୁଏ ନା ଦ୍ରବଣର ଗାଢ଼ତା ପ୍ରକାଶ ହୁଏ। ବୁଝିହେଲା ତ? ତ ଦ୍ରବଣର ଗାଢ଼ତା ଆମେ ଯେତେବେଳେ ବାହାର କରିବା, ଦ୍ରବଣର ଗାଢ଼ତା ସମାନ କ'ଣ ହେଇଯିବ ନା ଦ୍ରବର ପରିମାଣ, ଅର୍ଥାତ୍ ଚିନି ବା ଲୁଣ କେତେ ପରିମାଣରେ ମିଶାଇଲେ ତାର ପରିମାଣ ବାଇ କେତେ ଦ୍ରବଣର ପରିମାଣ। ଦ୍ରବଣ ମାନେ ଟୋଟାଲ ଚିନି ଆଉ ଜଳ ଟୋଟାଲ ମିଶାଇଲେ ଯେତିକି, ସେଟା ହେଲା ଦ୍ରବଣର ପରିମାଣ, ବା ତାକୁ ଆମେ କହିପାରିବା ଦ୍ରବର ପରିମାଣ ବାଇ କ'ଣ ହେଇଯିବ ନା ଦ୍ରାବକର ପରିମାଣ, ଦ୍ରବର ପରିମାଣ ବାଇ ଦ୍ରାବକର ପରିମାଣ। ଦ୍ରବଣର ଗାଢ଼ତାକୁ ଯଦି ଆମେ କହିବା, ଦ୍ରବଣର ଗାଢ଼ତାକୁ ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରାଯାଇପାରିବ, କିନ୍ତୁ ଏଠାରେ ଆମେ କେବଳ ଦୁଇଟି ପଦ୍ଧତି ବିଷୟରେ ଜାଣିବା। ତ ଏକ ଦ୍ରବଣର ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତ, ଅର୍ଥାତ୍ ବସ୍ତୁତ୍ୱ ବସ୍ତୁତ୍ୱ ଅନୁପାତ, ଅର୍ଥାତ୍ ଦ୍ରବର ବି ବସ୍ତୁତ୍ୱ ରହିବ, ଦ୍ରବଣର ବି ବସ୍ତୁତ୍ୱ ରହିବ। ତାର ଯଦି ଶତକଡ଼ା ଆମେ ବାହାର କରିବା, ଶତକଡ଼ା ଆମେ ଜାଣିଛନ୍ତି 100 କ'ଣ କରାଯାଏ ନା ଗୁଣନ କରାଯାଏ। ତ ସେତେବେଳେ କ'ଣ ହେଉଛି ନା ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ କ'ଣ ହେଇଯିବ ନା ଗୁଣନ 100, ତାହେଲେ ବାହାରି ପଡ଼ିବ। ଏକ ଦ୍ରବଣର ବସ୍ତୁତ୍ୱ ବିଭକ୍ତ ଆୟତନ, ବସ୍ତୁତ୍ୱ ବିଭକ୍ତ ଆୟତନ ଶତକଡ଼ା ଅନୁପାତ ବାହାର କରିବା। ଏକ ଗୋଟେ ଦ୍ରବଣରେ ବସ୍ତୁତ୍ୱ ବିଭକ୍ତ ଆୟତନ ତ ଆସିବ କ'ଣ ନା ସେଇ ଦ୍ରବର ବସ୍ତୁତ୍ୱ, ବସ୍ତୁତ୍ୱ କହିଥିଲା ବସ୍ତୁତ୍ୱ ବିଭକ୍ତ ଆୟତନ, ତ ତାହେଲେ ଦ୍ରବର ବସ୍ତୁତ୍ୱ ବିଭକ୍ତ କ'ଣ ହେଇଯିବ ନା ଦ୍ରବଣର ଆୟତନ, ବସ୍ତୁତ୍ୱ ବିଭକ୍ତ ଆୟତନ କହିଥିଲା। ତାପରେ କ'ଣ ଆସିଲା ନା ଦ୍ରବଣର ଆୟତନ ଗୁଣନ 100, ଶତକଡ଼ା ମାନେ 100 ଗୁଣନ ହେଇଯିବ। ମନେ ରହିବ ପିଲାମାନେ, ଦୁଇଟା ମନେ ରଖିବ। ତ ତାପରେ ଆସ, କ୍ୱେଶ୍ଚନ୍ ଗୋଟେ ଦେଇଛି ଏଠି। କ'ଣ ଦେଇଛି ନା ଗୋଟିଏ ଦ୍ରବଣ, ଭଲସେ ଦେଖ କ୍ୱେଶ୍ଚନ୍ଟାକୁ, ପ୍ରୋବ୍ଲେମ୍ ଗୋଟେ ଦେଇଛି। ଗୋଟିଏ ଦ୍ରବଣରେ 320 ଗ୍ରାମ ଜଳ ଓ 40 ଗ୍ରାମ ସାଧାରଣ ଲୁଣ ରହିଛି, ଅର୍ଥାତ୍ 320 ଗ୍ରାମ ଜଳରେ 40 ଗ୍ରାମ ଲୁଣ ରହିଛି। ବସ୍ତୁତ ବିଭକ୍ତ ବସ୍ତୁ ଶତକଡ଼ା ଅନୁପାତରେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କର। ତ ଏଠି ଆମେ ପିଲାମାନେ କ'ଣ ଦେଇଛି ଦେଖ, ଯେଉଁ 320 ଗ୍ରାମ କ'ଣ ଦେଇଛି ନା ଜଳ ଦେଇଛି, ଅର୍ଥାତ୍ ଦ୍ରାବକ ଦେଲା। ଦ୍ରବ କେତେ ଦେଲା? ଦ୍ରବର ପରିମାଣ ଦେଲା 40 ଗ୍ରାମ। ତ ଏଠି ଆମେ ବସ୍ତୁତ ବିଭକ୍ତ ବସ୍ତୁତ ଶତକଡ଼ା ଅନୁପାତରେ ପ୍ରକାଶ କରିପାରିବା। ତ ଏଠି କ'ଣ ଅଛି ନା ଦତ୍ତ ଅଛି କ'ଣ ନା ଦ୍ରବର ବସ୍ତୁତ, ଦ୍ରବର ବସ୍ତୁତ ପିଲାମାନେ କେତେ ନା 40 ଗ୍ରାମ। ଦ୍ରାବକର ପରିମାଣ କେତେ? ଅର୍ଥାତ୍ ଦ୍ରାବକ ହେଲା ଜଳ, ଦ୍ରାବକ ହେଲା ଜଳର ବସ୍ତୁତ ହେଲା କେତେ ପିଲାମାନେ? 320 ଗ୍ରାମ। ତ ଯେତେବେଳେ ଆମେ ଦ୍ରବଣଟାକୁ ପ୍ରସ୍ତୁତି କରିବା, ଚିନି ସହିତ ଲୁଣ ମିଶିଗଲେ ଯାଇକି ଦ୍ରବଣ ସୃଷ୍ଟି ହେବ। ତ ଦ୍ରବଣର ବସ୍ତୁତ କ'ଣ ହେଇଯିବ ନା ଦ୍ରବର ବସ୍ତୁତ ଯୁକ୍ତ ଦ୍ରାବକର ବସ୍ତୁତ। ତାହେଲେ ଦ୍ରବର ବସ୍ତୁତ ଚିନିର ପରିମାଣ ଥିଲା 40 ଗ୍ରାମ, ଜଳର ପରିମାଣ ଥିଲା 320 ଗ୍ରାମ, ତ ହେଇଗଲା ପିଲାମାନେ 360 ଗ୍ରାମ। ତାକୁ ମିଶାଇ ଦେଲେ କ'ଣ ହେଇଯିବ ନା 360 ଗ୍ରାମ। ତ ଏଇଟା ବାହାରିଲା କ'ଣ ନା ଦ୍ରବଣର ବସ୍ତୁତ୍ୱ। ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତ କହିଥିଲା। ତ ତାପରେ ଦ୍ରବଣର ବସ୍ତୁତ୍ୱର ଶତକଡ଼ା ଅନୁପାତ ଯେତେବେଳେ ବାହାର କରିବା, ଆମେ ଜାଣିଛନ୍ତି ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ବସ୍ତୁତ୍ୱ, ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ତ ତାପରେ ଆସ, ତ ଦ୍ରବର ବସ୍ତୁତ୍ୱ କ'ଣ ଥିଲା? ଚିନିର ପରିମାଣ କେତେ ଥିଲା? 40। ଯେଉଁ ଚିନି ଆଉ ଜଳକୁ ମିଶେଇକି ଯେଉଁ ଦ୍ରବଣର ବସ୍ତୁତ୍ୱ ଆମେ ବାହାର କଲେ, ଯେଉଁ ଯୋଗ କରିକି ବାହାର କରିଥିଲେ, କ'ଣ ହେଇଥିଲା ନା 360। ତ 40 ବାଇ 360 ଗୁଣନ କେତେ ହେଇଯିବ? 100। ତ ଏଠି ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 4 36କୁ କାଟିଲେ 9, ତାହେଲେ 9ରୁ 36ରେ କାଟିଲେ କ'ଣ ହେଇଯିବ ନା 11.1 ଶତକଡ଼ା ବାହାରିଗଲା। ତ ତାର ବାହାରି ପଡ଼ିଲା ବସ୍ତୁତ୍ୱ ଶତକଡ଼ା ବସ୍ତୁତ୍ୱ ଅନୁପାତ।
ତାପରେ ଆସ ସସ୍ପେନ୍ସନ୍ ପଢ଼ିବା। ଦ୍ରବଣ ସରିଗଲା, ତ ତାପରେ ସସ୍ପେନ୍ସନ୍ କ'ଣ? ତ ଦେଖ ପିଲାମାନେ, ଯେତେବେଳେ 2.2 ଗ୍ରୁପ୍ରେ ଯେତେବେଳେ ସିଟାକୁ ନେଇଥିଲେ, ଭଲସେ ମନେ ପକ, ସେଠି ସି କ'ଣ ନେଇଥିଲେ ନା ଗୋଟିଏ ଗ୍ଲାସ୍ରେ ଜଳ ନେଇଥିଲେ ଓ ସେଥିରେ କ'ଣ ନେଇଥିଲେ ନା ଚକଡ଼ି ଗୁଣ୍ଡ ବା ଅଟା ଗୁଣ୍ଡ ନେଇଥିଲେ। ତ ସେଇଟା କ'ଣ ହେଉଥିଲା ନା କିଛି ସମୟ ପରେ ତଳେ ବସି ଯାଉଥିଲା ଆଉ ସେଇଟା ଭାସୁଥିବାର ଆମେ ଦେଖୁଥିଲେ। ଯେଉଁ କଣିକା ଗୁଡ଼ାକ, ଅଟା ଗୁଣ୍ଡ ହେଉ ବା ଚକଡ଼ି ଗୁଣ୍ଡର କଣିକା ଗୁଡ଼ାକ ଭାସୁଥିବାର ଦେଖୁଥିଲେ, ଆଉ କିଛି ସମୟ ପରେ ତାକୁ ସ୍ଥିର ଭାବରେ ବସେଇଦେଲେ ସେ ତଳେ ଯାଇକି ବସି ଯାଉଥିଲେ। ତ ତାକୁ କୁହାଯାଉଥିଲା ସସ୍ପେନ୍ସନ୍। ତ ଗ୍ରୁପ୍ ସିରେ ପାଇଥିବା ସମଜାତୀୟ ନମୁନାରେ ତରଳ ମଧ୍ୟରେ କଠିନ ପଦାର୍ଥ ଗୁଡ଼ିକ ଖେଳେଇ ହୋଇ ଭାସମାନ ଅବସ୍ଥାରେ ଥାଏ। ଏହି ପ୍ରକାରର ମିଶ୍ରଣକୁ ସସ୍ପେନ୍ସନ୍ କୁହାଯାଏ। ସସ୍ପେନ୍ସନ୍ ମନେ ରଖ ପିଲାମାନେ, ସସ୍ପେନ୍ସନ୍ କାହାକୁ କୁହାଯାଏ? ସସ୍ପେନ୍ସନ୍ କାହାକୁ କୁହାଯାଏ ନା ଯେଉଁ ସି ଜାତୀୟ ଦ୍ରବଣରେ ଆମେ ସସ୍ପେନ୍ସନ୍। ଦେଖ, ସସ୍ପେନ୍ସନ୍ର ଧର୍ମ ଗୁଡ଼ା ଦେଖିବା। ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ। ସସ୍ପେନ୍ସନ୍ ଏକ କ'ଣ ନା ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମଧ୍ୟରେ ସବୁଆଡ଼େ ଭାସମାନ ଅବସ୍ଥାରେ ଥାନ୍ତି। ଅର୍ଥାତ୍ ଯେତେବେଳେ ଆମେ କୌଣସି ଗୋଟେ ଗ୍ଲାସ୍ରେ ଚଖଡ଼ି ଗୁଣ୍ଡକୁ ଜଳ ନେଇଛେ, ତାପରେ କ'ଣ କରିବା ନା ଚଖଡ଼ି ଗୁଣ୍ଡକୁ ନେବା, ତ ସେଠି କ'ଣ ହେବ ନା ଭାସିବ, ହଁ କି ନାହିଁ? ଚଖଡ଼ି ଗୁଣ୍ଡ ଗୁଡ଼ା କ'ଣ ହେବ? ଭାସିବ। ଆଉ କିଛି ସମୟ ପରେ ସ୍ଥିର କରିକି ବସେଇଦେଲେ ଗ୍ଲାସ୍ଟାକୁ କ'ଣ ହେଇଯିବ ନା ତଳେ ଆସିକି ବସିଯାଏ। ତ ତାକୁ କୁହାଯାଉଛି କ'ଣ ନା ସସ୍ପେନ୍ସନ୍। ତାହେଲେ ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମଧ୍ୟରେ ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାଏ। ସସ୍ପେନ୍ସର କଣିକା ଗୁଡ଼ିକ ଖାଲି ଆଖିରେ ଆମକୁ ଦେଖାଯାଏ। ଯେହେତୁ କଣିକା ଗୁଡ଼ିକ ଭାସମାନ ଅବସ୍ଥାରେ ଥାନ୍ତି ଆଉ ଆମକୁ ଦେଖାଯାଏ, ଖାଲି ଆଖିରେ ଆମକୁ ଦେଖି ହୁଏ, ଆମେ ଦେଖିପାରନ୍ତି। ତାପରେ ଆସିଲା ସସ୍ପେନ୍ସନ୍ର ଧର୍ମ। ସସ୍ପେନ୍ସନ୍ର ଧର୍ମ ଦେଖ ପିଲାମାନେ, ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ। ଆମେ ଫାଷ୍ଟ ଜାଣିଛୁ ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ, କାହିଁକି ନା ପ୍ରତ୍ୟେକ ଜାଗାରେ ସେ ମିଶେଇ ଯାଉ ନାହିଁ। ଯେମିତି ଚିନିଟା କ'ଣ ହେଉଛି ନା ସବୁ ଜାଗାରେ ସବୁ ସ୍ଥାନରେ କ'ଣ ହେଉଛି ନା ସମାନ ପରିମାଣରେ ରହୁଛି, ଅର୍ଥାତ୍ ତାକୁ ରଖିଦେଲେ ମଧ୍ୟ ସେ ବସିଯାଉନି। ତ ସେଇଟା କ'ଣ ହେଉଥିଲା? ଦ୍ରବଣ ଏକ ସମଜାତୀୟ ମିଶ୍ରଣ। ତ ସସ୍ପେନ୍ସନ୍ ଏକ କ'ଣ ଆସିବ ନା ଅସମଜାତୀୟ ମିଶ୍ରଣ। ତ ଡିଫରେନ୍ସ କରିକି ମନେ ରଖିବ ବା ନୋଟ୍ କରିଦେବ, ଭଲ ହେବ। ସସ୍ପେନ୍ସନ୍ର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି, ଭାସମାନ ଅବସ୍ଥାରେ ଥାନ୍ତି, ଅର୍ଥାତ୍ ସେଗୁଡ଼ିକ ମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି। ସସ୍ପେନ୍ସନ୍ର କଣିକା ଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ରଶ୍ମିଗୁଚ୍ଛ ଗୁଡ଼ିକୁ ବିଚ୍ଛୁରିତ କରିପାରନ୍ତି, ଯାହାଫଳରେ ସସ୍ପେନ୍ସନ୍ ମଧ୍ୟରେ ଆଲୋକ ଗତିପଥ ଦୃଶ୍ୟମାନ ହେବ। ଯେତେବେଳେ ଭାସମାନ ଅବସ୍ଥାରେ ଥିବେ, ଯେତେବେଳେ ଆମେ ଲାଇଟ୍ ମାରିବା ବା ଟର୍ଚ୍ଚ ମାରିବା, ସେ କ'ଣ କରିବ ନା ଲାଇଟ୍ର ଗତିପଥକୁ ସେ କ'ଣ କରିବ ନା ଅବରୋଧ କରିବ, ଯାହାଫଳରେ କି ଆମକୁ ଦେଖାଯାଏ, ଆମକୁ ତ ଖାଲି ଆଖିରେ ଦେଖାଯାଉଛି, ଏମିତି ଲାଇଟ୍ ଗଲେ କ'ଣ ହେବ ନା ସେ ତାକୁ ଅବରୋଧ କରିବ। ଏଇଟା ମନେ ରଖିଥିବ। ତାପରେ ସସ୍ପେନ୍ସନ୍ ରହିଥିବା ପାତ୍ରକୁ ସ୍ଥିର ଭାବରେ ରଖିଦେଲେ କଣିକା ଗୁଡ଼ିକ ପାତ୍ର ନିମ୍ନ ଭାଗରେ ବସିଯାନ୍ତି। ତେଣୁ ସସ୍ପେନ୍ସନ୍ ଅସ୍ଥାୟୀ ଅଟେ। ଯେହେତୁ ଏଇଟା ତଳେ ବସିଯାଉଛି, ସ୍ଥାୟୀ ନୁହେଁ। ଯେ କ'ଣ ହେବ ନା କିଛି ସମୟ ପର୍ଯ୍ୟନ୍ତ ଭାସମାନ ଅବସ୍ଥାରେ ଥିବ, ତାପରେ ତାକୁ ଯଦି ସ୍ଥିର ବସେଇଦେବା ସସ୍ପେନ୍ସନ୍କୁ, ସେ କ'ଣ ହେଇଯିବ ନା ତଳେ ବସିଯିବ। ତ ତାକୁ ସସ୍ପେନ୍ସନ୍ ଏକ ଅସ୍ଥାୟୀ ଅଟେ, ଭଲକି ମନେ ରହିବ। ତ ଦ୍ରବଣର କଣିକା ଗୁଡ଼ିକ ଦ୍ରବଣର ପରିସ୍ରବଣ ପଦ୍ଧତି ଦ୍ୱାରା ଆମେ ତାକୁ ଅଲଗା କରିପାରିବା। ଯେତେବେଳେ ଅଟା ହଉ, ଅଟା ଗୁଣ୍ଡ ହଉ ବା ଯଦି ଆମେ ଚଖଡ଼ି ଗୁଣ୍ଡ ହଉ, ଏଇଭଳି ଭାବରେ ଯେଉଁ ସସ୍ପେନ୍ସନ୍କୁ ନେବା, ସସ୍ପେନ୍ସନ୍କୁ ଆମେ ପରିସ୍ରବଣ ପଦ୍ଧତି ଦ୍ୱାରା ପୃଥକ କରାଯାଇପାରିବ। କାହା ଦ୍ୱାରା? ପରିସ୍ରବଣ ପଦ୍ଧତି ଦ୍ୱାରା। ସସ୍ପେନ୍ସନ୍କୁ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଇପାରେ। ଯେତେବେଳେ କଣିକା ଗୁଡ଼ିକ ବସିଯାଏ, ସେତେବେଳେ ସସ୍ପେନ୍ସନ୍ ଭାଙ୍ଗିଯାଏ ଏବଂ ଏହା ଆଉ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ ନାହିଁ। ଅର୍ଥାତ୍ ସେ ବସିଯାଏ ନା, କଣିକା ଗୁଡ଼ିକ କ'ଣ ହେଇଯିବ? ବସିଯିବ। କିଛି ସମୟ ପରେ ରଖିଦେଲେ ଗ୍ଲାସଟାକୁ କ'ଣ ହେଇଯିବ ନା ଅଟା ଗୁଣ୍ଡ ବା ଚକଡ଼ି ଗୁଣ୍ଡ ଗୁଡ଼ାକ ତଳେ ବସିଯିବ। ଆଉ ତଳେ ବସିଗଲେ ଆଲୋକ ରଶ୍ମି ଗଛ ଗୁଡ଼ିକ ପାଣିରେ ଆରାମସେ ଜଳ ମାଧ୍ୟମ ଦେଇକି ଆରାମସେ ପାସ୍ କରିଦେଇପାରିବ, ସେ ବିଚ୍ଛୁରିତ ଆଉ କରିପାରିବ ନାହିଁ। ବିଚ୍ଛୁରିତ ମାନେ ବୁଝିପାରୁଛ ତ? ସେ ଲାଇଟ୍ ଆଲୋକ ରଶ୍ମି ଗୁଚ୍ଛ ଗୁଡ଼ିକୁ ତା ମଧ୍ୟ ଦେଇକି ଯିବା ପାଇଁ ଦେବନି, ଅର୍ଥାତ୍ ତା ଭିତରେ ବାଡ଼େଇ ହେଇଯିବ। ବାଡ଼େଇ ହେଇଗଲେ ଆମକୁ ଦେଖାଯିବ ଆଲୋକ ରଶ୍ମିଟା କୋଉ ବାଟେ ଦେଇକି ଯାଉଛି। ତାପରେ ଆସ ପିଲାମାନେ, କଲଏଡ଼ ଦ୍ରବଣ ପଢ଼ିବା। ସସ୍ପେନ୍ସନ୍ ସରିଗଲା, ତ କଲଏଡ଼ ଦ୍ରବଣ ପଢ଼ିବା। କଲଏଡ଼ ମନେ ପଡ଼ୁଛି? କଲଏଡ଼ର କ'ଣ ନେଇଥିଲେ ଗ୍ରୁପ୍ ଡିର ପିଲାମାନେ? କ'ଣ ନେଇଥିଲେ ଗ୍ରୁପ୍ ଡିର ପିଲାମାନେ? ନେଇଥିଲେ କିଛି ଟୋପା କାଳି ବା ଜଳରେ କିଛି ଟୋପା କାଳିର ମିଶ୍ରଣ ନେଇଥିଲେ ବା ତାକୁ କ୍ଷୀର କିଛି କ୍ଷୀର ଆଉ ଜଳର ମିଶ୍ରଣ ନେଇଥିଲେ। ତ ଆମେ ଗ୍ରୁପ୍ ଡିର ମିଶ୍ରଣକୁ କଲଏଡ଼ ବା କଲଏଡ଼ ଦ୍ରବଣ କୁହାଯାଏ। କଲଏଡ଼ର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ଭାସମାନ ଅବସ୍ଥାରେ ଖେଳେଇ ହୋଇ ରହିଥାଏ। ତୁଳନାତ୍ମକ ଭାବରେ ସସ୍ପେନ୍ସନର କଣିକା ଗୁଡ଼ିକୁ କଲଏଡ଼ କଣିକା ଗୁଡ଼ିକୁ କ୍ଷୁଦ୍ର ଆକାର ବିଶିଷ୍ଟ ହୋଇଥାନ୍ତି। ସସ୍ପେନ୍ସନ୍ ଠାରୁ ଏ ଯେଉଁ ଆମେ କହିବା ଯେଉଁ କଲଏଡ଼ ଦ୍ରବଣ ଗୁଡ଼ିକ, ସେମାନେ କ୍ଷୁଦ୍ର ଅଟନ୍ତି, ଛୋଟ ଅଟନ୍ତି। ତ ହୋଇଥିବାରୁ କଲଏଡ଼ ମିଶ୍ରଣ ଦେଖିବାକୁ ସମଜାତୀୟ। କଲଏଡ଼ ଦ୍ରବଣଟା ଆମକୁ ଦେଖାଯାଏ ସବୁଆଡ଼େ ସମାନ ଆକାରରେ ଥାଏ, ଅର୍ଥାତ୍ କ୍ଷୀରଟାକୁ ପକାଇଦେଲେ ସବୁଆଡ଼େ ସେ ରହିଯାଉ, ତାକୁ ବସେଇଲେ ମଧ୍ୟ ସେ ତଳେ ବସିଯାଏନି, ହେଲା କି? ଆମକୁ ଜଣାପଡ଼େ ଯେ ସସ୍ପେନ୍ସନ୍ଟା ଗୋଟେ କ'ଣ ସମଜାତୀୟ ମିଶ୍ରଣ, କିନ୍ତୁ ଏହା ପ୍ରକୃତରେ ଅସମଜାତୀୟ ମିଶ୍ରଣ, ହେଲା କି? କିନ୍ତୁ ପ୍ରକୃତରେ କଲଏଡ଼ ଦ୍ରବଣଟି ଏକ ବିଷମ ଜାତୀୟ ମିଶ୍ରଣ। ଭଲକି ମନେ ରଖିଥିବ, କଲଏଡ଼ ଏକ ବିଷମ ଜାତୀୟ ମିଶ୍ରଣ। ଆମକୁ ଜଣାପଡ଼ିଥାଏ ସମଜାତୀୟ ମିଶ୍ରଣ ଭଳିଆ, କିନ୍ତୁ ଏହା ଏକ ବିଷମ ଜାତୀୟ ମିଶ୍ରଣ। ଯେମିତିକି କ୍ଷୀର ପାଣି ମିଶିଗଲେ ଯେମିତି। କଲଏଡ଼ କଣିକା ଗୁଡ଼ିକ କ୍ଷୁଦ୍ର ଆକାର ପାଇଁ ଆମେ ସେଗୁଡ଼ିକୁ ଖାଲି ଆଖିରେ ଦେଖିପାରୁନାହୁଁ, କିନ୍ତୁ ଏହି କଣିକା ଗୁଡ଼ିକ ସହଜରେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି। ଏମାନେ ସହଜରେ କ'ଣ କରିପାରନ୍ତି ନା ଆଲୋକ ରଶ୍ମି ଗୁଚ୍ଛ ଗୁଡ଼ିକୁ ବିଚ୍ଛୁରିତ କରିପାରନ୍ତି। କେଉଁ ଗୁଡ଼ାକ? ଯେଉଁ କ୍ଷୀର ଗୁଡ଼ାକ, କ୍ଷୀରର କଣିକା ଗୁଡ଼ାକ ପାଣି ଭିତରେ ଥାଏ, କିନ୍ତୁ ଆମକୁ ଖାଲି ଆଖିରେ ସେ କଣିକା ଗୁଡ଼ାକ ଦେଖାଯାଆନ୍ତି। ଏତେ ଛୋଟ ଯେ ସେମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି, କିନ୍ତୁ ତାଙ୍କ ମଧ୍ୟରେ ଯେତେବେଳେ ଆମେ ଆଲୋକ ରଶ୍ମି ଗୁଚ୍ଛ ଗୁଡ଼ାକ ପକାଇବା, ଅର୍ଥାତ୍ ଟର୍ଚ୍ଚଟା ତା ମଧ୍ୟ ଦେଇ ଯେତେବେଳେ ପକାଇବା, ସେତେବେଳେ କ'ଣ ହେବ ନା ତା ମଧ୍ୟ ଦେଇକି ଆଲୋକ ରଶ୍ମି ଗୁଚ୍ଛ ଗୁଡ଼ିକ ଦେଖାଯିବ।
ତ କେତେବେଳେ ଏଇଟା ସର୍ଟ ଭିଡ଼ିଓରେ ମୁଁ ପ୍ରାକ୍ଟିକାଲ କରିକି ଦେଖେଇଦେବି। ତ ଦେଖ ପିଲାମାନେ, ଏହାକୁ ଟିଣ୍ଡାଲ ପ୍ରଭାବ କୁହାଯାଉଛି। ଯେତେବେଳେ କଲଏଡ଼ କଣିକା ଗୁଡ଼ିକ କ୍ଷୁଦ୍ର ଆକାର ପାଇଁ ଆମେ ସେଗୁଡ଼ିକୁ ଖାଲି ଆଖିରେ ଦେଖିପାରୁନାହୁଁ, କିନ୍ତୁ ଏହି କଣିକା ଗୁଡ଼ିକ ସହଜରେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିଥାଏ। ତ ଏଠି ଆଲୋକର ଏହି ବିଚ୍ଛୁରଣ ପ୍ରକ୍ରିୟାକୁ କ'ଣ କୁହାଯାଉଛି ପିଲାମାନେ? ଟିଣ୍ଡାଲ ପ୍ରଭାବ କୁହାଯାଉଛି। ଯେଉଁ ବୈଜ୍ଞାନିକ ଏହାକୁ ଆବିଷ୍କାର କରିଥିଲେ, ତାଙ୍କର ନାମ ଅନୁସାରେ ଏହି ପ୍ରକାର ନାମକରଣ କରାଯାଇଛି। ତ ଟିଣ୍ଡାଲ ସିଦ୍ଧାନ୍ତକୁ ମଧ୍ୟ ସହଜରେ ପରୀକ୍ଷା କରାଯାଇପାରିବ। ଆମେ ତାକୁ ଟିଣ୍ଡାଲ ସିଦ୍ଧାନ୍ତକୁ ଆମେ ପରୀକ୍ଷା କରିପାରିବା କିପରି ଭାବରେ ନା, ଯେତେବେଳେ ଆଲୋକ ରଶ୍ମି ଏକ କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ଏକ ଘର ଭିତରକୁ, ଦେଖିଥିବ ଯେତେବେଳେ ଆଗରୁ ବା ଯେଉଁ ଘରମାନଙ୍କରେ ଯେଉଁ ଟାଇଲ୍ ଘର ବା ଯେଉଁ ଉପରେ ଛପର ଯେଉଁ ଥିବ, ଯଦି ଟାଇଲ୍ ଥିବ ବା କ'ଣ ଥିବ ନା ଆଜବେଷ୍ଟ ଥିବ, ବା ଯଦି କୌଣସି କଣା କାରଣରୁ କଣା ହେଇଯାଇଥିବ, ଯେତେବେଳେ ସୂର୍ଯ୍ୟ ରଶ୍ମିର କିରଣଟା ସେ ଭିତରକୁ ଆସେ, ତ ଘର ଭିତରେ ଯେତେବେଳେ ଧୂଳି ଫୁଳି ଥାଏ, ଧୂଳି କଣା ଗୁଡ଼ାକ ଥାଏ, ସେତେବେଳେ କ'ଣ ହୁଏ ଦେଖ ପିଲାମାନେ, ଯେତେବେଳେ ଆଲୋକ ରଶ୍ମି ଏକ କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ଘର ଭିତରକୁ ଆସିଥାଏ ନା, ସେତେବେଳେ ଆଲୋକର ରଶ୍ମିର ଗତିପଥକୁ ଆମେ ଦେଖିପାରୁ। ବାୟୁରେ ଥିବା ଧୂଳିକଣା ଓ ଧୂଆଁର କଣିକାମାନଙ୍କ ଦ୍ୱାରା ଆଲୋକ ରଶ୍ମିର ବିଚ୍ଛୁରଣ ଯୋଗୁଁ ଏହା ଦୃଶ୍ୟମାନ ହୋଇଥାଏ। କାହା ଦ୍ୱାରା ହୋଇଥାଏ ନା ଆଲୋକ ରଶ୍ମି ଗୁଡ଼ାକର ବିଚ୍ଛୁରଣ ପ୍ରକ୍ରିୟା ଦ୍ୱାରା ହିଁ ଏହା ସମ୍ଭବ ହୋଇଥାଏ। ତ ଏମିତି ବି ଆମେ ଦେଖିପାରିବା କ'ଣ, ତାକୁ ବିଚ୍ଛୁରଣ କେମିତି କରିପାରିବା ନା, ଗୋଟେ ଗ୍ଲାସ୍ରେ ନେବ, ଗୋଟେ ଗ୍ଲାସ୍ରେ ପାଣି ନେଇ ନେବ କିଛି, ସେଥିରେ ଅଳ୍ପ ପରିମାଣରେ କ୍ଷୀରକୁ ମିଶାଇ ଦେଲ। କ୍ଷୀରକୁ ମିଶାଇଲା ପରେ ଦେଖିବ ଟର୍ଚ୍ଚ ଲାଇଟ୍ ବା ଯେଉଁ ଲେଜର ଲାଇଟ୍କୁ ଆଗେ ପକାଇବ, ଲେଜର ଲାଇଟ୍ଟା ପକାଇବ, ଦେଖିବ ପିଲାମାନେ, ତା ମଧ୍ୟ ଦେଇକି କେଉଁ ବାଟେ ଦେଇକି ଯାଉଛୁ ସେ ଗ୍ଲାସ୍ ମଧ୍ୟ ଦେଇକି ଜଣାପଡ଼ିଥାଏ। ହେଲା କି? ବାହାରି ଗଲା ପରେ ବାୟୁ ମଧ୍ୟ ଦେଇକି କୁଆଡ଼େ ଦେଖୁଛୁ ଆମେ ଜାଣିପାରୁନି, କିନ୍ତୁ ଗ୍ଲାସ୍ ମଧ୍ୟ ଦେଇକି ଗଲେ ଜଣାପଡ଼ିଥାଏ। ଆଉ ସେଇଭଳି ଭାବରେ ଯଦି ଆମେ ଯେଉଁ ଲେଜର ଲାଇଟ୍ଟାକୁ କ'ଣ କରିବା ନା, କୌଣସି ଧୂଆଁ ଜାଗାରେ ଅଛି ତ ଧୂଆଁ ଜାଗାରେ ପକାଇଲେ ଆମେ ଜାଣିପାରିବା କେଉଁ ବାଟେ ଦେଇକି ଲେଜର ରଶ୍ମିଟା ବା ଯେଉଁ ଆଲୋକର ରଶ୍ମିର ଗତିପଥଟା କେଉଁ ବାଟେ ଦେଇକି ଯାଉଛି ଆମେ ଜାଣିପାରିଥାଏ। କାହିଁକି ନା ଯେଉଁ କଣିକା ଗୁଡ଼ାକ ରହିଛି, ସେ କଣିକା ଗୁଡ଼ାକ କ'ଣ କରିଥାଏ ନା, ଏ ଯେଉଁ କଲଏଡ଼ର ଯେଉଁ କଣିକା ଗୁଡ଼ାକ ଥାଏ, ସେ କଣିକା ଗୁଡ଼ାକ ଆଲୋକ ରଶ୍ମିକୁ କ'ଣ କରିଥାନ୍ତି ନା ବିଚ୍ଛୁରିତ କରିଥାନ୍ତି। ଏଠି ଦେଖ ପିଲାମାନେ, ଯେଉଁଭଳି ଭାବରେ ଏଠି ଦେଖି ଦେଇଛି, କ'ଣ ଦେଇଛି ପିଲାମାନେ ନା, ଏକ ଟର୍ଚ୍ଚ ଦେଇଛି ଆଉ ଦୁଇଟି ଗ୍ଲାସ୍ ଦେଇଛି। ତ ଏଇ ଟର୍ଚ୍ଚ ମାଧ୍ୟମରେ ଯେଉଁ ଗ୍ଲାସ୍ରେ, ପ୍ରଥମ ଗ୍ଲାସ୍ରେ ଯଦି ଆମେ କ'ଣ ହେଇଥିବ ନା କୌଣସି କିଛି ନଥିବ, ତାହେଲେ ଏଇଟା ଆରାମସେ ପାସ୍ କରିଯିବ, ଆମକୁ ଦେଖାଯିବନି, ଗ୍ଲାସ୍ ଭିତରେ ତାର ଗତିପଥ ଦେଖାଯିବନି। କିନ୍ତୁ ଯଦି ଏଇଟା କଲଏଡ଼ ହେଇଥିବ ନା, ସେ କଲଏଡ଼ରେ କ'ଣ ହେବ ନା, ଏ ଯେଉଁ ଆଲୋକ ରଶ୍ମିର ଗତିପଥ ଆମକୁ ଦେଖାଯିବ କ୍ଲିୟରଲି, ତା ଗ୍ଲାସ୍ ମଧ୍ୟରେ କେଉଁ ବାଟେ ଦେଇକି ଯାଉଛି ଆମକୁ ଦେଖାଯିବ। କାହିଁକି ନା ଯେଉଁ ଗ୍ଲାସ୍ ମଧ୍ୟରେ ଯେଉଁ କଣିକା ଗୁଡ଼ାକ ରହିଲା, ଯେଉଁ କଲଏଡ଼ର କଣିକା ଗୁଡ଼ାକ ରହିଲା, ସେଗୁଡ଼ିକ ଆମକୁ ଖାଲି ଆଖିରେ ହୁଏତ ନ ଦେଖାଯାଇପାରେ, କିନ୍ତୁ ଆଲୋକ ରଶ୍ମି ଠାରୁ ସେମାନେ କ'ଣ ଅଛନ୍ତି, ଆଲୋକ ରଶ୍ମିର କଣିକାମାନଙ୍କ ଠାରୁ ସେ ବଡ଼ ଅଟେ। ସେ ଆଲୋକ ରଶ୍ମିର କଣିକାମାନଙ୍କୁ କ'ଣ କରିଥାଏ ନା ବିଚ୍ଛୁରିତ କରିଥାଏ। ତ ଏଇଟା ଆମେ କ୍ଲାସ୍ 10ରେ ଭଲ ଭାବରେ ପଢ଼ିବା। ଏଇଟା ମନେ ରଖିଥାଉ ଟିଣ୍ଡାଲ ପ୍ରଭାବ କ'ଣ। ଟିଣ୍ଡାଲ ପ୍ରଭାବଟା କଲଏଡ଼ ଦ୍ରବଣରେ ଦେଖାଯାଇଥାଏ। ଆଉ କ'ଣ, ଏହା ବାୟୁ ମଧ୍ୟରେ ବିକ୍ଷେପିତ ହୋଇଥାଏ। ଯେଉଁ ଜଳକଣା ଯଦି ଆମେ ଦେଖିବା, ତ କପର ସଲଫେଟ୍ ଦ୍ରବଣ ଟିଣ୍ଡାଲ ସିଦ୍ଧାନ୍ତ ପ୍ରଭାବ ଦେଖାଏ ନାହିଁ। ଭଲ କି ପିଲାମାନେ ମନେ ରଖିଥାଅ, କପର ସଲଫେଟ୍ ଦ୍ରବଣଟା ଗୋଟେ ଦ୍ରବଣ ନା, ସେ କଲଏଡ଼ ଦ୍ରବଣ ନୁହେଁ। ତ କଲଏଡ଼ ହୋଇନଥିବାରୁ ସେ କ'ଣ କରେନି ନା ଟିଣ୍ଡାଲ ପ୍ରଭାବ ଦେଖାଇବ ନାହିଁ। ଜଳ କ୍ଷୀରର ମିଶ୍ରଣ ଟିଣ୍ଡାଲ ସିଦ୍ଧାନ୍ତ ଦେଖିବେ ନିଶ୍ଚିତ ଭାବରେ। ଜଳ ଓ କ୍ଷୀର ଦ୍ରବଣ ମିଶ୍ରଣଟା କ'ଣ ଗୋଟେ ନା ସେଇଟା ଗୋଟେ କଲଏଡ଼ ଦ୍ରବଣ ଅଟେ, ତ ସେଥିପାଇଁ ସେଥିରେ ଟିଣ୍ଡାଲ ଦେଖାଯିବ, ଟିଣ୍ଡାଲ ସିଦ୍ଧାନ୍ତ ଦେଖା ହୁଏ। ତ ଘଞ୍ଚ ଜଙ୍ଗଲରେ ବିତାନ ମଧ୍ୟରେ ସୂର୍ଯ୍ୟାଲୋକ, ଅର୍ଥାତ୍ ପୁରା ଘଞ୍ଚ ଜଙ୍ଗଲ ହେଇଥିବ, ତା ଭିତରେ କ'ଣ ଥାଏ ନା କୁହୁଡ଼ି ଗୁଡ଼ା ଥାଏ ନା, ଜଙ୍ଗଲରେ କୁହୁଡ଼ି ମଧ୍ୟରେ ଛୋଟ ଛୋଟ କ'ଣ ଥାଏ ନା ଯେଉଁ ବାଷ୍ପ କଣିକା ଗୁଡ଼ାକ ଥାଏ, ଜଳକଣା ଗୁଡ଼ାକ ଥାଏ। ତ ଜଳକଣା ମଧ୍ୟ ଦେଇକି ଯେତେବେଳେ କ'ଣ ହୁଏ ନା ଏହା ବାୟୁ ମଧ୍ୟରେ ବିକ୍ଷେପିତ ହୋଇଥାଏ, ବାୟୁ ମାଧ୍ୟମରେ ବିକ୍ଷେପିତ ହେଇକି ରହିଥାଏ। ତ କଲଏଡ଼ କଣିକା ସଦୃଶ କାର୍ଯ୍ୟ କରିଥାଏ। ଯେଉଁ ଜଳକଣା ଗୁଡ଼ାକ ଯେଉଁ ବିକ୍ଷେପିତ ହେଇକି ରହିଥାଏ, କୁହୁଡ଼ି ମଧ୍ୟରେ ଥାଏ, ଯେତେବେଳେ କ'ଣ ହେଇଥାଏ ନା ଆଲୋକ ରଶ୍ମିଟା ଘଞ୍ଚ ଜଙ୍ଗଲ ମଧ୍ୟରେ ଦେଇକି ଆଲୋକ ରଶ୍ମି ବା ସୂର୍ଯ୍ୟଙ୍କର ଆଲୋକ ଯେତେବେଳେ ପଡ଼େ, ତାର ଗତିପଥ ଗୁଡ଼ିକ ଆମକୁ ଦେଖି ହୁଏ। କାହିଁକି ନା ତା ମଧ୍ୟରେ କୁହୁଡ଼ି ଗୁଡ଼ାକ ଥାଏ, ଘଞ୍ଚ ଜଙ୍ଗଲରେ କୁହୁଡ଼ି ଥାଏ, କୁହୁଡ଼ି ମଧ୍ୟରେ ଥାଏ କ'ଣ ନା ଜଳକଣା ଗୁଡ଼ିକ ଥାଏ। ଏଇ ଯେଉଁ ଜଳକଣା ଗୁଡ଼ିକ ଥାଏ, ସେ କ'ଣ କରେ ନା ସସ୍ପେନ୍ସନ୍ ଭଳିଆ କାମ କରିଥାଏ, ଯାହାଫଳରେ କି ଆମର ଯେଉଁ ସୂର୍ଯ୍ୟାଲୋକର ରଶ୍ମି ଗୁଡ଼ାକ ଆସେ ତାକୁ ଆମେ କ୍ଲିୟରଲି ଦେଖିପାରିଥାଉ। ତେଣୁ ଘଞ୍ଚ ଜଙ୍ଗଲରେ ବଡ଼ ବଡ଼ ଗଛ ଫାଙ୍କା ମଧ୍ୟ ଦେଇ ଆଲୋକ ଗତି କଲାବେଳେ ଆଲୋକର ଗତିପଥକୁ ଭଲ ଭାବରେ ଦେଖି ହୁଏ। କଲଏଡ଼ର ଧର୍ମ ବିଷୟରେ ଦେଖିବା ପିଲାମାନେ। କଲଏଡ଼ର ଧର୍ମ, କଲଏଡ଼ ଏକ ଅସମଜାତୀୟ ମିଶ୍ରଣ। କଲଏଡ଼ ଗୋଟେ କ'ଣ ନା ଅସମଜାତୀୟ ମିଶ୍ରଣ। ଆଉ କଲଏଡ଼ର କଣିକା ଗୁଡ଼ିକ ବହୁତ ଛୋଟ ଓ ଏଗୁଡ଼ିକୁ ଗୋଟି ଗୋଟି କରି ଖାଲି ଆଖିରେ ଦେଖିବା ଅନେକ କ୍ଷେତ୍ରରେ ସମ୍ଭବ ହୁଏ ନାହିଁ। ଆମେ ତାକୁ ଗୋଟି ଗୋଟି କରି ଦେଖିପାରିବା ନାହିଁ, କାହିଁକି ନା ତାର କଣିକା ଗୁଡ଼ିକ ବହୁତ ଛୋଟ। କଲଏଡ଼ର କଣିକା ଗୁଡ଼ିକ କିନ୍ତୁ ଆଲୋକ ରଶ୍ମି ପାଇଁ ବହୁତ ବଡ଼। ଆଲୋକ ରଶ୍ମି ପାଇଁ ବଡ଼ କାହିଁକି ନା ଆଲୋକ ରଶ୍ମିକୁ ସେମାନେ ବିଚ୍ଛୁରିତ କରିପାରୁଛନ୍ତି, ଯାହାଫଳରେ କି ଆଲୋକ ରଶ୍ମି ଗୁଚ୍ଛ ଗୁଡ଼ିକ ସେମାନଙ୍କୁ କ'ଣ କରିପାରୁଛନ୍ତି ନା ବିଚ୍ଛୁରଣ କରିପାରୁଛନ୍ତି। ଏହା ମଧ୍ୟରେ ଗତି କଲାବେଳେ ବିଚ୍ଛୁରଣ ହୋଇଥାଏ। ତ ଏହାର ଗତିପଥ କଲଏଡ଼ ଭିତରେ ଦେଖାଯାଇଥାଏ। ଯେଉଁ ଆଲୋକ ରଶ୍ମିର ଗତିପଥ ଗୁଡ଼ାକ କଲଏଡ଼ ମଧ୍ୟରେ ଦେଖାଯାଇଥାଏ, କାହିଁକି ନା କଲଏଡ଼ର ଯେଉଁ କଣିକା ଗୁଡ଼ିକ ଆଲୋକର କଣିକା ଗୁଡ଼ିକ ପାଇଁ ବହୁତ ବଡ଼, ହେଲା କି ବଡ଼, ଯାହାଫଳରେ କି ସେ ତା ଦେଇକି ବାଡ଼େଇ, ତା ଦେହରେ ବାଡ଼େଇ ହୋଇ ଯେତେବେଳେ ଯାଆନ୍ତି ସେତେବେଳେ ଆମକୁ ଦେଖାଯାଏ। ତ ଏହାକୁ ହଲଚଲ ନକରି ରଖିଲେ ମଧ୍ୟ ଏହି କଣିକା ଗୁଡ଼ିକ ତଳେ ବସିଯାଏ ନାହିଁ।
ଯେଉଁ କ୍ଷୀର ପାଣି ଯେଉଁ ବା କଲଏଡ଼ର ଦ୍ରବଣ ଗୁଡ଼ାକ ଯଦି ଆମେ ବହୁତ ସମୟ ପର୍ଯ୍ୟନ୍ତ ରଖିବା, ତାହେଲେ ସେ ତଳେ ବସିଯିବନି, ସେ ସେମିତି ଘୁରି ବୁଲିଥାଏ। ତ ଆମେ କନଫ୍ୟୁଜନ୍ ପଡ଼ିଯାଇ ସେଇଟା ସମଜାତୀୟ ମିଶ୍ରଣ କି ନା, ସେଇଟା ହେଲା କ'ଣ? ବିଷମ ଜାତୀୟ ମିଶ୍ରଣ। ପରିସ୍ରବଣ ପଦ୍ଧତି ଦ୍ୱାରା କଲଏଡ଼ର କଣିକା ଗୁଡ଼ିକୁ ପୃଥକରଣ କରାଯାଇପାରିବ ନାହିଁ, ମାତ୍ର ଏକ ସ୍ୱତନ୍ତ୍ର କେନ୍ଦ୍ରାପସାରଣ। ଭଲକି ମନେ ରଖିଥିବା ପିଲାମାନେ, ଯେଉଁ ଆମେ ଯେତେବେଳେ ପଢ଼ିକି ଆସିଥିଲେ ସସ୍ପେନ୍ସନ୍କୁ ଆମେ କେଉଁଥିରେ ଅଲଗା କରିପାରୁଥିଲେ ନା ପରିସ୍ରବଣ ପଦ୍ଧତି ଦ୍ୱାରା ଅଲଗା କରିପାରୁଥିଲେ। କିନ୍ତୁ ଆମେ ଯେତେବେଳେ ଆସିବା କଲଏଡ଼ ଦ୍ରବଣ ଗୁଡ଼ାକ, ତ କଲଏଡ଼ ଦ୍ରବଣ ଗୁଡ଼ିକୁ ଆମେ କ'ଣ କରିପାରିବା ନାହିଁ? ପରିସ୍ରବଣ ପଦ୍ଧତି ଦ୍ୱାରା ଅଲଗା କରାଯାଇପାରିବ ନାହିଁ। ତାକୁ ଅଲଗା କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ସ୍ୱତନ୍ତ୍ର କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା କଲଏଡ଼ କଣିକା ଗୁଡ଼ିକ ଅଲଗା କରାଯାଇଥାଏ। ତ କଲଏଡ଼ୀୟ ଦ୍ରବଣର ଉପାଦାନ ଗୁଡ଼ିକ ହେଲା କ'ଣ? ବିକ୍ଷେପିତ ପ୍ରାବସ୍ଥା। ଭଲକି ମନେ ରଖିଥିବ, କଲଏଡ଼ ଦ୍ରବଣର ଉପାଦାନ ଗୁଡ଼ିକ ହେଲା ବିକ୍ଷେପିତ ପ୍ରାବସ୍ଥା, ବିକ୍ଷେପଣ ମାଧ୍ୟମ। ବିକ୍ଷେପଣ ପ୍ରାବସ୍ଥା ଯେଉଁ ମାଧ୍ୟମ ଦେଇକି ବିକ୍ଷେପିତ ହେଉଛି ତାକୁ ହେଉଛି ବିକ୍ଷେପିତ ପ୍ରାବସ୍ଥା, ଆଉ ବିକ୍ଷେପଣ ମାଧ୍ୟମ ହେଉଛି ମିଡ଼ିୟମ୍ ଗୋଟା ରହୁଛି। ତ କଲଏଡ଼ ଆକାରରେ ଥିବା ଦ୍ରବ ସଦୃଶ ଉପାଦାନ ବା ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବେ ଭାସି ବୁଲୁଥିବା ମାଧ୍ୟମକୁ ବିକ୍ଷେପଣ ମାଧ୍ୟମ କୁହାଯାଏ। ଆଉ ବିକ୍ଷେପଣ ମାଧ୍ୟମରେ ବିକ୍ଷେପିତ କଲଏଡ଼ କଣିକା ଗୁଡ଼ିକ ଅବସ୍ଥା ଅନୁସାରେ କଲଏଡ଼ ତିନି ପ୍ରକାରର। ଭଲକି ମନେ ରଖିଥାଅ, ବିକ୍ଷେପିତ ପ୍ରାବସ୍ଥା ଆଉ ବିକ୍ଷେପଣ ମାଧ୍ୟମ, ବିକ୍ଷେପଣ ମାଧ୍ୟମ ଆଉ ବିକ୍ଷେପିତ ପ୍ରାବସ୍ଥା, ୟାକୁ ନେଇକି କଲଏଡ଼ ଗୁଡ଼ିକ ତିନି ପ୍ରକାରର। ପ୍ରଥମେ ଆସିଲା କଠିନ, ତରଳ ଆଉ ଗ୍ୟାସୀୟ। ତ ଏଠି ଦେଇଛି ପିଲାମାନେ ଦେଖ, ଯେତେବେଳେ କହୁଛି ବିକ୍ଷେପିତ ପ୍ରାବସ୍ଥା ହେଲା ତରଳ, ବିକ୍ଷେପିତ ପ୍ରାବସ୍ଥା ହେଲା କ'ଣ ନା ତରଳ, ବିକ୍ଷେପିତ ପ୍ରାବସ୍ଥା ହେଲା ତରଳ। ବିକ୍ଷେପଣ ମାଧ୍ୟମ ଯଦି କ'ଣ ହେଇଯାଉଛି ତରଳ ସହିତ ଗ୍ୟାସ୍ର ଯଦି ବିକ୍ଷେପଣ ମାଧ୍ୟମ, ଅର୍ଥାତ୍ ବିକ୍ଷେପଣ ମାଧ୍ୟମଟା ହେଲା ଗ୍ୟାସ୍, ବିକ୍ଷେପିତ ପ୍ରାବସ୍ଥା ହେଲା ତରଳ, ତ ତାକୁ କ'ଣ କୁହାଯାଉଛି ନା ଏରୋସଲ୍ କୁହାଯାଉଛି। କ'ଣ କୁହାଯାଉଛି ପିଲାମାନେ? ଏରୋସଲ୍। ତାକୁ କ'ଣ କୁହାଯାଉଛି ନା ଏରୋସଲ୍। ଏରୋସଲ୍ ଯେମିତିକି ଏକ୍ଜାମ୍ପଲ୍ କହିଲା ଘନ କୁହୁଡ଼ି, ବାଦଲ, ଘନୀଭୂତ ବାଷ୍ପ, ସେମାନେ କ'ଣ ହେଇଥାନ୍ତି? ତରଳ ପ୍ରାବସ୍ଥା ତାଙ୍କର ତରଳ ଥାଏ ଆଉ ବିକ୍ଷେପିତ ମାଧ୍ୟମ ଥାଏ ଗ୍ୟାସ୍, ଗ୍ୟାସ୍ ମାଧ୍ୟମରେ ଯାଇଥାନ୍ତି। ହେଲା, ତରଳ ଗୁଡ଼ାକ ଗ୍ୟାସ୍ ମାଧ୍ୟମରେ ବିକ୍ଷେପିତ ହେଇଥାନ୍ତି, ତାକୁ କୁହାଯାଉଛି ଏରୋସଲ୍। ତାପରେ କଠିନ ସହିତ ଗ୍ୟାସ୍ରେ, କଠିନ ମଧ୍ୟରେ ଗ୍ୟାସ୍ରେ ତାକୁ ବି କୁହାଯାଉଛି ଏରୋସଲ୍। କଠିନ ସହିତ ଗ୍ୟାସ୍ ହେଲେ ବି କଠିନ ହେଲା ବିକ୍ଷେପିତ ପ୍ରାବସ୍ଥା, ବିକ୍ଷେପଣ ମାଧ୍ୟମ ଯଦି ଗ୍ୟାସ୍ ହୁଏ ତାକୁ ବି ଏରୋସଲ୍ କୁହାଯାଉଛି। ଉଦାହରଣ ଆସିଲା ଧୂଆଁ, ମଟର ଗାଡ଼ିରୁ ନିର୍ଗତ ବାଷ୍ପ, ସେଗୁଡ଼ା ସବୁ କ'ଣ ଥାଏ ନା କଠିନରୁ ଗ୍ୟାସ୍ ମାଧ୍ୟମ, ମାଧ୍ୟମ ହେଲା ଗ୍ୟାସ୍, କଠିନ ଅବସ୍ଥାରେ ଥାନ୍ତି, ସେ ଗ୍ୟାସ୍ ମାଧ୍ୟମରେ ବିକ୍ଷେପଣ ହେଇଥାନ୍ତି। ତ ତାପରେ ଆସ, ଗ୍ୟାସ୍ ଆଉ ତରଳ ଯଦି ଥିବ ତ ତାକୁ କୁହାଯାଉଛି ଫମ୍। ଗ୍ୟାସ୍ ଆଉ ତରଳ, ତରଳ ଅବସ୍ଥାରେ ଥାଏ, ଆମେ ମାରିଦେଲେ କ'ଣ ହେବ? ଗ୍ୟାସ୍ ନା। ତ କ୍ଷୀର ହେବା କ୍ରିମ୍ଟା, ସେଟା କ'ଣ ଥାଏ ନା ଗ୍ୟାସ୍ ଆଉ ତରଳ ଅବସ୍ଥାରେ, ହଁ କି ନାହିଁ? ତାପରେ ଆସିଲା ତରଳ ଆଉ ତରଳ, ତରଳ ତରଳ ଥାଏ, ତରଳିତ ତରଳ ମିଶ୍ରିତ ପଦାର୍ଥ, ଅର୍ଥାତ୍ ଯେମିତିକା କ୍ଷୀର, ମୁହଁ ଲଗା କ୍ରିମ୍, ସେଟା ସବୁ କ'ଣ ତରଳର ତରଳ, ତରଳ ବିକ୍ଷେପିତ ପ୍ରାବସ୍ଥା ହେଲା ତରଳ, ବିକ୍ଷେପଣ ମାଧ୍ୟମ ହେଲା ତରଳ। ତାପରେ ଆସିଲା କଠିନ ସହିତ ତରଳ, କଠିନ ସହିତ ତରଳ ତାକୁ କୁହାଯାଉଛି ସୋଲ୍। କଠିନ, କଠିନ ହେଲା ବିକ୍ଷେପିତ ପ୍ରାବସ୍ଥା, ବିକ୍ଷେପଣ ମାଧ୍ୟମ ହେଲା ତରଳ। ତ କଠିନ ତରଳ ଯଦି ହୁଏ ତାକୁ କୁହାଯାଉଛି ସୋଲ୍। ମିଲ୍କ ଅଫ୍ ମ୍ୟାଗ୍ନେସିଆ ବା ତାକୁ କାଦୁଅ, ଏମିତି ମିଲ୍କ ଅଫ୍ ମ୍ୟାଗ୍ନେସିଆ ବା କାଦୁଅ, ସେଟା ହେଲା କଠିନ ତରଳ। କଠିନ ଅବସ୍ଥାରେ ଅଛି, ସେ ତରଳରେ କ'ଣ ହେଇଛି ନା ବିକ୍ଷେପଣ ମାଧ୍ୟମ। ତାପରେ ଆସିଲା ଗ୍ୟାସ୍ ହେଲା ବିକ୍ଷେପିତ ପ୍ରାବସ୍ଥା, ବିକ୍ଷେପଣ ମାଧ୍ୟମ ହେଲା କଠିନ, ତାକୁ କୁହାଯାଉଛି କ'ଣ ନା ଫମ୍ କୁହାଯାଉଛି। ତ ତାକୁ ଫମ୍ ଏକ୍ଜାମ୍ପଲ୍ ହେଲା ଫମ୍, ରବର। ଫମ୍ଟା ଦେଖିଥିବ ପିଲାମାନେ, ଗ୍ୟାସ୍ ଆଉ କଠିନ। ଗ୍ୟାସ୍ ହେଲା କ'ଣ ତାର ବିକ୍ଷେପିତ ପ୍ରାବସ୍ଥା, ବିକ୍ଷେପଣ ମାଧ୍ୟମ ହେଲା କଠିନ, ତାକୁ କୁହାଯାଉଛି ଫମ୍, ରବର ଆଉ ସ୍ପଞ୍ଜ। ତରଳ ଆଉ କଠିନ ଯେତେବେଳେ ଥିବ, ତରଳ ଆଉ କଠିନ ଯେତେବେଳେ ଥାଏ ପିଲାମାନେ, ତରଳ କଠିନରେ କ'ଣ ହୁଏ? ତରଳ କଠିନରେ ତ କ'ଣ ହୋଇଥାଏ? ତରଳ ଆଉ କଠିନ ତାକୁ ଜେଲ୍ କୁହାଯାଏ। ଜେଲ୍, ଛେନା, ଲହୁଣୀ, ଏଗୁଡ଼ା ସବୁ ଆସିଲା କ'ଣ ତରଳରେ କଠିନ ଆଉ କଠିନରେ କଠିନ, ବିକ୍ଷେପିତ ପ୍ରାବସ୍ଥା, ବିକ୍ଷେପଣ ମାଧ୍ୟମ। ଭଲସେ ଦେଖ, କଠିନ ସହିତ କଠିନ ଯଦି ଥିବ, କଠିନ ସଲ୍, ବହୁ ରଙ୍ଗ, ବହୁମୂଲ୍ୟ ରଙ୍ଗୀନ ପଥର, ମିଲ୍କ ଅଫ୍ ମ୍ୟାଗ୍ନେସିଆ ବା ମିଲ୍କି କାଚ, ମିଲ୍କି କାଚ କହୁଛେ। ମନେ ରହିବ ପିଲାମାନେ? ତ ଆଗକୁ ଆସିବା। ମିଶ୍ରଣର ଉପାଦାନ ଗୁଡ଼ିକୁ ପୃଥକ କରାଯିବ କିପରି? ମିଶ୍ରଣର ଉପାଦାନ ଗୁଡ଼ିକୁ ଆମେ ତାକୁ ପୃଥକ କିପରି କରିବା? ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ନେକ୍ସଟ କ୍ଲାସ୍ରେ ଟିକେ ବଡ଼ ଟେ କରିବା, ଯେମିତି ସେସନ୍ 35ରୁ 40 ମିନିଟ୍ ହେଇପାରିବ। ତ ସେଇ 40 ମିନିଟ୍ ଭିତରେ ଟିକେ ଅଧିକ ପଢ଼ିବା ପାଇଁ ଚେଷ୍ଟା କରିବା। ତ ଆଜି ପାଇଁ ଏତିକି।
ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନି, ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ହିଁ ନିହାତି କରିବ। ଆଉ କ'ଣ, ଯେଉଁମାନଙ୍କ ପାଖରେ ଭିଡ଼ିଓ, ତୁମର ସାଙ୍ଗସାଥି ଯେଉଁମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରୁନି, ତାକୁ ଟିକେ ସେୟାର କରିଦେବ ନିଶ୍ଚିତ ଭାବରେ।